ଘରେ ଝିଅ ଦିଦିନ କଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ବାପ ଘରେ ଝିଅ ଦିଦିନ କଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ତାକୁ ଅଳତା ଶଙ୍ଖା ସିନ୍ଦୁର ଆଗ କରିଦିଏ ସତପର, ବଦଳାଇ ଦିଏ ସେ ଝିଅ ଜୀବନ। ଝିଅ ଚାଲିଯାଏ ଲୋ ଶାଶୁ ଘର, ଓ ଝିଅ ଚାଲିଯାଏ ଲୋ ଶାଶୁ ଘର। ଝିଅ ଚାଲିଯାଏ ଲୋ ଶାଶୁ ଘର, ଓ ଝିଅ ଚାଲିଯାଏ ଲୋ ଶାଶୁ ଘର।
ହଁ, ହଁ।
ଶୁଣୁନି, ଝିଅର ଜନମ ହଉଛି ପର
ପର ଘରକୁ।
ଆମେ ଦୁହି କୁଳ ହିତା ବୋଲି ନାମ ଆମର।
ଦୁହିତା।
ମା ବାପାଙ୍କୁ ଜନ୍ମ ସିନା କରସନ୍, ହେଲେ କର୍ମଟା ନେଇ ଦିଅନ୍ତି।
ହଁ, ହଁ। ମା, ସେଟା ସେ କିଏ ଦେସି ଗୋ?
ନାଇଁ ନାଇଁ, ବୋଇଲେ ମା କେ ଯଦି ଆମେ ଛାଡ଼ି କରି ଶାଶୁ ଘରକେ ଯିମା, ମାର ବଦଲା ଦି ଶାଶୁଟେ ମିଲବା, ବାପାର ବଦଲା ଦି ଶ୍ୱଶୁରଟେ ମିଲବା, ଭାଇର ବଦଲା ଦି ଦିଅରଟେ ମିଲବା, ଭଉଣୀର ବଦଲା ଦି ନନ୍ଦନଟେ ମିଲବା।
ହଇ ଗୋ।
ଆମେ କାହାକେ ଛାଡ଼ି କରି ଗଲେ ମନୁଷଟା ମିଲବା।
ଲେଟ୍ରିନ୍ ବଦଲ ଲେଟ୍ରିନ୍ ମିଲବା, ବାଥରୁମ ବଦଲ ବାଥରୁମ, ଘର ବେଲେ ଘର, ସବୁଟା ମିଲବା।
ଆମର ବଂଶକେ ଛାଡ଼ି କରି ଆମେ ଅନ୍ୟ ବଂଶ କରି ଯିମା ବୋଇଲେ ଆମକୁ ସ୍ୱାମୀଟା ମିଲବା। ସ୍ୱାମୀ ଠାରୁ ଆମେ କାଣା ଲାଭ କର୍ମା?
ସ୍ୱାମୀ ଠାନୁ ୟେସ୍ କରବାଟା, ଯାତ୍ରା ଦେଖିଯିବୁ।
ଶଙ୍ଖା ସିନ୍ଦୁର ତ ସମସ୍ତେ ଜାଣିବେ ଯେ ଶଙ୍ଖା ସିନ୍ଦୁର ଆମେ ଯଦି ପିନ୍ଧମା ବିବାହିତ ସ୍ତ୍ରୀ ବୋଲି।
ବୋଇଲେ
ହଁ।
ହେଲେ ପୁରୁଷ କେନ୍ତା କରି ଜାଣିବେ ଯେ ବିବାହିତ ପୁରୁଷ ବୋଲି?
ସେଟା ଜାନି ନି ପାରବାର କା ଗୋ? ନୂଆ ଗାଡ଼ି ଫାଡ଼ି ଧରିଥିଲେ ତ ଏଇଟା ଯୌତୁକ ଥିବା ଗାଡ଼ି ଗା ବୋଲି କରି ହେଟା ତ ଜାନି ହବ।
ପୁରାଣ ଶାସ୍ତ୍ର କଥା। ଶୁଣ ଶୁଣ ସୁଜ୍ଞ ଜନ ହେ, ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ପିତୃ ସତ୍ୟ ପାଳି ପ୍ରଭୁ କଲେ ସେହି ମନ, ବଲେ ବଲେ ହରି ନେଲା ସୀତାଙ୍କୁ ରାବଣ। ଅଶୋକ ବନରେ ଯାଇ ସେହି ଯେ ଜାନକୀ ରହିଥିଲେ, ଶୁଣ ନନନ୍ଦେ, ଶୁଣ ମନ ଦେଇ। ଯେତେବେଳେ ଅଶୋକ ବନରେ ନେଇକରି ମାତା ସୀତାଙ୍କୁ ରାବଣ ରଖିଛେ, ତ ଇ ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କୁ ହନୁମାନ ସାକ୍ଷାତ କଲେ ଯେ ଆଜି ମୁଇଁ ଲଙ୍କାପୁରକୁ ଯିବି, ମା ସୀତାଙ୍କୁ ଖୋଜିବା ପାଇଁ ଯିବି।
ହଁ, ହଁ। ହଇ ଗୋ।
ସୀତା ଯେନ୍ ଲଗେ ଥିଲେ ବି ଭଗବାନ, ମୁଇଁ ଖୋଜି କରି ଆନଲେ ତ ହେଲା, ହେ କି ନି?
ହଁ। ବିରାଟ ବଗର୍ତ୍ତି ଆଜ୍ଞା ସମ୍ମାନ ରକ୍ଷା କରି କିଛି ଟଙ୍କା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦ ଏକବାର।
ହରି ବୋଲ।
ତ ଯଦି ମୁଇଁ ଯିବି ସୀତାଙ୍କୁ ଖୋଜିବା ପାଇଁ, ହେଲେ ସୀତା ମତେ କେନ୍ତା କରି ଚିହ୍ନି ପାରବେ?
ହଁ।
ମା ସୀତା କେନ୍ତା ଚିହ୍ନି ପାରବେ? ତ ରାମଚନ୍ଦ୍ର କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଦେଖ ପ୍ରଭୁ ନାରାୟଣ ରତ୍ନ ମୁଦି ଦେଇଥିଲେ, ଶୁଣ ସାଧୁ ଜନ।
ପାରବେ, ସୀତା ମତେ କେନ୍ତା ଚିହ୍ନି ପାରବେ? ଯେତେବେଳେ ଅଶୋକ ବନରେ ଯାଇକରି ହନୁମାନ ହାହାକାର ମଚଉଛନ୍, ତ ମା ସୀତାଙ୍କୁ ସେଇ ସମୟରେ ରତ୍ନ ମୁଦି ଦେଇଥିଲେ। ହେଥିଲାଗି ପିନ୍ଧ ଭାଇ ଖଇ ଯେନ୍ଟା ବି ସଲମଲେ ହେଇଯାଉଛେ। ତ ଇ ରତ୍ନ ମୁଦି ଦେଇକରି ସୀତା ଜାଣିଥିଲେ ଯେ ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଲେ ହନୁମାନ। ତ ରତ୍ନ ମୁଦି କିଏ ଦେଇଥିଲେ? ତାଙ୍କର ଶ୍ୱଶୁର ଜନକ ରାଜା ରତ୍ନମୁଦି ଯୌତୁକ ହିସାବରେ ଦେଇଥିଲେ, ଆଉ ପାଦରେ ପିନ୍ଧିବା ପାଇଁ କଠଉ ଦେଇଥିଲେ। ତ ଭଗବାନ ମାନଙ୍କର କାଳରେ ପୁରୁଷଙ୍କର ଚିହ୍ନାବର୍ଣ୍ଣ ଥିଲା ରତ୍ନମୁଦି ଏବଂ ପାଦର କଠଉ। ହେଲେ ଆଜିକାଲି ଚପଲ ଏବଂ ମୁଦି ଗୋଟେ ଦେବାର କଥା ବର ପିଲାକେ, ତ ସେଟା ହେଲା ପୁରୁଷଙ୍କର ଚିହ୍ନ ବର୍ଣ୍ଣ ଭଗବାନ ମାନଙ୍କର ଯୁଗରେ।
ହଏ ହଏ।
ଆଉ କଲି ଯୁଗରେ ହେନ୍ତା କିଛି ଚିହ୍ନ ବର୍ଣ୍ଣ ପୁରୁଷଙ୍କର ନାଇଁ। ତ ଗୋଟେ ଚିହ୍ନ ବର୍ଣ୍ଣ ଅଛି।
କଟପ୍ପା କା ବୁଲାଇଏ।
ବାହୁବଲି ଖୋଲେ କାନ ଆସିଲେ ଯେ ବାହୁବଲି।
ଆମର ଯେନ୍କି ବୟୋଜ୍ୟେଷ୍ଠ ଆମର
ଗଡ ଫାଦର,
ଆଜି ତାଙ୍କର ଜନ୍ମଦିନ।
ଗଡ ଫାଦର।
ଆମର ଏଇଟା ହଉଛି ଇଲେକ୍ଟ୍ରିକ ମ୍ୟାନର ଗୋଟେ ଠିକାଦାର ଆଜ୍ଞା।
ହଁ।
ତାଙ୍କର ଘରେ ଆଜି
ଆଜ୍ଞା, ସାବିଲି ଗୋଟେ କିଛି ହଁ।
ଆମର ତାଙ୍କର ୱାଇଫର ଆଜି ଜନ୍ମଦିନ।
ହଁ।
ତ ଜନ୍ମଦିନ ଉତ୍ସବରେ ସମସ୍ତଙ୍କର କଲାରେ ଶହେ ଶହେ ଟଙ୍କା ପ୍ରଦାନ କରିଛନ୍ତି।
କରିଛନ୍ତି।
ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର। ତ ପୁରୁଷଙ୍କର ଭଗବାନ ଯୁଗରେ ଥିଲା ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ରତ୍ନମୁଦି ଚିହ୍ନ ବର୍ଣ୍ଣ, ଆଉ କଲି ଯୁଗରେ ହେନ୍ତା କିଛି ନାଇଁ। ଆଜିକାଲି ପଇତାକେ ଚିହ୍ନ ବର୍ଣ୍ଣ କରାଯାଇଥିଲା, କିନ୍ତୁ ଆଜିକାଲି ବିବାହିତ ପୁରୁଷମାନେ ପଇତାକୁ ମଧ୍ୟ ଧାରଣ ନାଇଁ କରବା।
ହଁ ହଁ।
ତେଣୁକରି କରି କଲି ଯୁଗରେ ଚିହ୍ନ ବର୍ଣ୍ଣ ପୁରୁଷଙ୍କର ନାହିଁ। ତ ସେଥିପାଇଁ ପୁରୁଷ ପିଲା ତିନିଟା ଚାରିଟା ବିବାହ କରିପାରୁଛନ୍, ଚିହ୍ନ ବର୍ଣ୍ଣ ନେଇ ନା ବୋଲିକରି।
କରିପାରୁଛନ୍। ହଁ ହଁ।
ଆଉ ସ୍ତ୍ରୀ ମାନଙ୍କର ଶଙ୍କା ସିନ୍ଦୁର ଚିହ୍ନ ବର୍ଣ୍ଣ ଅଛି ବୋଲିକରି ଯଦି ଦୁଇଟା ସ୍ୱାମୀ କରିବେ ବୋଲେ ସେ ସ୍ତ୍ରୀକେ କଲଙ୍କିନୀ ନାରୀ ବୋଲିକରି କୁହାଯାଏ।
ହଏ ହଏ।
ବୁଝିପାରୁଛ? ଇହାଦେ ଘରକେ ଯିବାର ସମୟ ହେଲା ନା ନାନୀ? ଘରକେ ଯିବା।
ଆରେ କାଁ ବୋଲି ଅଭିଶାପ ଦେଲେ, ଆରେ କାଁ ବୋଲି ଅଭିଶାପ ଦେଲେ, କେନ୍ ମୁହଁ କାକେ ଦେଲେ, ଆରେ କାଁ କାଜେ ଦେଲେ?
ଶୁଣବ?
ହଁ ହଁ।
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ।
ହଏ ହଏ ହଏ।
ଆଗୋ ଇଟା ମହାଭାରତର କଥା କର ହେ ଶ୍ରବଣ, କର ହେ ଶ୍ରବଣ। ଏ ପିଲା, ଆଗ ବାଲ୍ୟକାଲେ ଗାନ୍ଧାରୀ ଯେ ଗଲେ ଘୋର ବନ। ଆଗ ସଖୀ ସଙ୍ଗ କରେ ମିଶି ଶୁଣ ଦେଇ ମନ। ଦିନେ ବାଲ୍ୟକାଳର କଥା, ଗାନ୍ଧାରୀ ଦେବୀ ସଖୀ ସାଙ୍ଗେ ସେମାନେ ବୁଲବା ପାଇଁ ଅରଣ୍ୟକେ ଯାଇଛନ୍।
ହଁ ହଁ।
ଗଲେ।
ତ ସେହି ସମୟରେ ଅରଣ୍ୟ ଭିତରେ ଗୋଟେ ପୋଖରୀଟେ ଥାଏ, ଆଉ
ହଁ।
ହଏ ଗୋ।
ସେ ପୋଖରୀ ଭିତରେ ଗୋଟେ କଇଁଛ ରହୁଥିଲା, ଆଉ ସେ କଇଁଛ 100ଟା ଅଣ୍ଡା ଦେଇଥିଲା।
ହଁ ହଁ। ଦେଇଥିଲା।
ଆଗ ଯୌବନ, ଆଗ ଯୌବନ କାଳରେ ସେହି ଯେ ଗାନ୍ଧାରୀ
ହଏ।
ଆଗ 100 ଅଣ୍ଡା ନଷ୍ଟ କଲା, ଶୁଣରେ ଚତୁରୀ। ନନୀଲ, ତ ଗାନ୍ଧାରୀ ଯେତେବେଳେ ପୋଖରୀ ପୁଷ୍କରିଣୀକୁ ଯାଇଛନ୍ ତ ଗୋଟେ କଇଛଟା 100ଟା ଅଣ୍ଡା ଦେଇଥାଏ।
ହଁ ହଁ। ହଁ।
ତ ଅଜାଣତରେ ଏନ୍ତା ଗାନ୍ଧାରୀ ଗୋଟେ ଅଣ୍ଡାକେ ମାରିଦେଲେ।
ହୟ ଗୋ।
ଅଣ୍ଡାକେ ମାରିଦେଲେ କେନ୍ତା ଟଚକ ନାଇଁ କରସି କି?
ହଁ।
ଚୁପ ଲାଗो।
ତ ଗାନ୍ଧାରୀକୁ ଅତି ଖୁସି ଲାଗିଗଲା, କାଣଟେ ମାରିଦେଲି ଯେ ଏତେ ସୁନ୍ଦର ଶବ୍ଦଟେ ହେଲା ବୋଇଲେ ଆଉ ଗୋଟେ ମାରିଦେଲେ।
ଆଉ ବାଜେ ଆର ଗୋଟେ ମାରି ଦେଖ।
ଏନ୍ତା କରି ମାଡ଼ି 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 100ଟା ଅଣ୍ଡାକେ ମାରି ଦେଇଛନ୍।
ହଁ। ମାରି ଦେଇଛନ୍।
ତ କଇଁଛ ଭାବିଥିଲେ ଯେ ମୋର 100ଟା ପୁତ୍ର ଜନ୍ମ ହେବି, କେତେ ସୁନ୍ଦର କରି ମୁଇଁ ପାଳନ କରିବି ବୋଲିକରି।
ପରିବାର ପାଲମୁ, ପରିବାରକେ ପୋଷମି।
ହଁ ହଁ।
ତ ଯେତେବେଳେ ଗାନ୍ଧାରୀ 100ଟା ଅଣ୍ଡାକେ ନଷ୍ଟ କରିଦେଇଛନ୍, ଆଗ କ୍ରୋଧେ ଜର ଜର ଦେଖ ସେଇ ଯେ କଇଁଛ, ଆଗ ଅଭିଶାପ ଦେଲେ ଶୁଣ।
ହୟ ଗୋ।
ଭାଇଜିଟା କେନ୍ତା କରି ଜଲମ ହେଲା, କେନ୍ତା କରି ସିର୍ଜିନା ହେଲା, ଭାଇଜିଟା କହ।
ଏଇଟା ସରିଯାଉ ହେଲା। ନନିଲ ଏ ସୁରନନୀ, ଏ ସୁରନନୀ, ତ କଇଁଛ ଅଭିଶାପ୍ୟ ଦେଲା ଗାନ୍ଧାରୀକୁ ଯେ ମୋର 100ଟା ପୁତ୍ର
ବାବା। ହଁ ହଁ। କାହା ଗୋ? କାଇଁ ବୋଲି ଗୋ?
ହେଇଥିତେ ନି।
ହେଇଥିତେ, ମୋର 100ଟା ଅଣ୍ଡା ତ ନଷ୍ଟ କଲୁ, ତ ମୁଇଁ ତତେ ଅଭିଶାପ୍ୟ ଦଉଛେ
ହଁ। କଲୁ।
କଣ ପୁଣି
ହଁ ହଁ।
ଯେ ମୋର 100ଟା ଅଣ୍ଡା ଯେନ୍ତା ନଷ୍ଟ ହେଲା, ତୋର ବି ସେନ୍ତା 100ଟା ପୁତ୍ର ଜନ୍ମ ହେଇକରି ମରଣ ହେବା। ଆଖି ଆଗରେ ଯଦି ତୋର ପୁଅ ମରିଯିବା ବେଲେ କେନ୍ତା ଲାଗବା ଯେ ତୁଇ ବି ଜାଣବୁ।
ସେ ମୌକାକେ ଶୁଣ।
ଆଗ ପଞ୍ଚ ପାଣ୍ଡବ ସଙ୍ଗତେ ପ୍ରଭୁ ନାରାୟଣ,
ହଏ ହଏ।
ଆଗ ମହାଭାରତ ଯୁଦ୍ଧରେ ଆରେ ନାସିଲେ ସେ ଜାଣ। ନନିଲ, ତ ଗାନ୍ଧାରୀକୁ ଅଭିଶାପ୍ୟ ଥିଲା କଇଁଛର ବୋଲିକରି ଗାନ୍ଧାରୀର 100ଟା ପୁଅର ମୃତ୍ୟୁ ହେଇଥାଏ।
ଓ। ହଁ। ହେଲା।
ତ ଭଗବାନ ଶ୍ରୀକୃଷ୍ଣ ଛଳନା କରି 100ଟା ପୁତ୍ରକେ ମାରିଥିଲେ।
ମାରଲେ ଗୋ।
ତ ଇ ସମୟରେ ଗାନ୍ଧାରୀ ଯେତେବେଳେ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହେଇଗଲା, ସବୁଠାରୁ ବଡ ପୁଅ ହେଲେ ଦୁର୍ଯ୍ୟୋଧନ।
ହଁ ହଁ।
ଆଉ ଦୁର୍ଯ୍ୟୋଧନକୁ ଗାନ୍ଧାରୀ ବହୁତ ସ୍ନେହ କରୁଥିଲେ।
ହୟ ଗୋ। ହଁ ହଁ।
ଦୁର୍ଯ୍ୟୋଧନଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, କ୍ରୋଧରେ ଜର ଜର ହେଇକରି ଗାନ୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଲା,
ହୟ। ହେ ବୋଲି ଗୋ।
କାଁ ବୋଲି ଦେଲେ ଗୋ?
ଆଜି ଯେନ୍ତା ମୋର ବଂଶ ବିନାଶ ହେଇଗଲା ପ୍ରଭୁ,
ହେଇଗଲା ପ୍ରଭୁ।
ହଁ ହଁ।
ମୁଇଁ ତମକୁ ଅଭିଶାପ୍ୟ ଦଉଛେଁ, ତମର ବଂଶ ମଧ୍ୟ ସେନ୍ତା ବିନାଶ ହେଇଯିବା।
ଦେଉଛେ।
ଆଉ ଇ ଦ୍ୱାରିକାରେ ଯେନ୍ ରାଜା ହେଇକରି ଅଛ, ଇ ଦ୍ୱାରିକା ସମୁଦ୍ରରେ ଭାସିଯିବା।
ହଁ ହଁ। ହୟ ଗୋ।
ଭାସି ଯିବା।
ତେଣୁ କରି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପାପ କରିଥିଲେ ସମସ୍ତଙ୍କୁ ପାପଟା ଲାଗିଥାଏ। ଭଗବାନ ହେଲେ କାଣା କଟିଯିବା କେଁ?
ନେ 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 କଟେ।
ଭଗବାନଙ୍କୁ ମଧ୍ୟ ଗୋ ହତ୍ୟା ଦୋଷ, ସ୍ତ୍ରୀ ହତ୍ୟା ଦୋଷ, ଅନେକ ଦୋଷ ଲାଗିଥିଲା।
ସବୁ ଲାଗି
ନନିଲ, ଭଗବାନ ଶ୍ରୀକୃଷ୍ଣ ବି ଦିନେ ନର୍କ କୁଣ୍ଡରେ ପଡବାକେ ଯାଇଥିଲେ।
ଓ।
ଯାଇଥିଲେ ଗୋ, ଯାଇଥିଲେ
ହଁ ହଁ।
ଆଜି ସେ କଥା ମଧ୍ୟ କହମା।
ଗୋ।
କହମା।
ଏ ସୁରନନୀ, ତ ଗାନ୍ଧାରୀକୁ ଭଗବାନ ଶ୍ରୀକୃଷ୍ଣ ଅଭିଶାପ୍ୟ ଦେଇଥିଲେ।
ବାବା।
ତମେ ଚାହିଁଥିଲେ ପ୍ରଭୁ ମୋର 100 ପୁତ୍ର ବଞ୍ଚି ପାରିଥିତେ, ତମର ଯୋଗୁ ମୋର 100 ପୁତ୍ରର ମୃତ୍ୟୁ ହେଇଗଲା, ତମର ବି ବଂଶ ଶାନ୍ତି ନ।
ହଁ ହଁ।
ତାପରେ ଏହାରେ ଆମେ ଗୁରୁ ପରିଚୟ ଟିକେ ଦେମା, ତାପରେ ଭାଇ ଜିଉନ୍ତିଆର କଥା କହମା, ଆଉ ଅନେକ ପୁରାଣ କଥା କହମା।
ହଁ ହଁ।
ହେ
ତମର ଯେନ୍ ଡନାଟେ ଯେନ୍ ଢୁଲିଆକେ ସବୁ ଲୋକ ମାମୁଁ କହେସନ୍, ତ କାଁ କରି ସବୁ ଲୋକ ମାମୁଁ କହେସନ୍ ସେଟା ଟିକେ ଆମକୁ କହିବେ। ତମେ କହେସ, କୃଷ୍ଣ କହେସନ୍, ଚନ୍ଦ୍ରସେନା କହେସନ୍, ବାଇରି ସବୁ ଲୋକ ମାମୁଁ କହେସନ୍, ସେ କୋଶ୍ଚିନ୍ର ଆନ୍ସର ଟିକେ ଆମକୁ କହିବେ।
ଏ ମୁକେ ଏବେ ମାମୁନି ଘରର ମେମ୍ବର
ଠିକ ଅଛି।
ଏ ଅଜା।
କାହାର ନାତୁଣୀ
ନନିଲ, ରାଧା କୃଷ୍ଣ ଏଇଟା ଲୀଳା କରିବା ପାଇଁ ଯୁଗ ଯୁଗରେ ଜନ୍ମ ହେସନ୍।
ହଁ ହଁ। ହୟ ଗୋ।
ରାଧା ହଉଛନ୍ ସ୍ୱୟଂ ଯୋଗମାୟା, ମା
ହଁ।
ଯୋଗମାୟା।
ଲକ୍ଷ୍ମୀଙ୍କର ଅବତାର। ରାଧା କୃଷ୍ଣ ଜୀବ ପରମ।
ହୟ ହୟ।
ରାଧା କାହିଁ ଆଉ ଢୋଲିଆ କାହିଁ?
କାହିଁ?
ଆଜିକାଲି କଲି ଯୁଗରେ ଢୋଲଟେ ନେ ବାଜିଲେ ରାଧା କୃଷ୍ଣ ନୃତ୍ୟ ନେଇ ପାରବା।
ନେ ନେ ନେ
ତ ଢୋଲିଆକେ ଶ୍ରେଷ୍ଠ ହିସାବରେ ମାମୁଁ ବୋଲିକରି ମାନ୍ୟ କରିଦେସନ୍।
ହଁ।
ମୁଇଁ ଆଜି ପର୍ଯ୍ୟନ୍ତ ଢୋଲିଆକେ ମାମୁଁ ବୋଲିକରି ନେଇ କହବାର୍ ତାଲ, ମୁଇଁ ସବୁବେଳେ ଢୋଲିଆ ପିଲା ବୋଲିକରି ଏକା କହେସି। କିନ୍ତୁ ଏଇଟା କଲି ଯୁଗର ମତ ହିସାବରେ ଢୋଲିଆକେ ମାମୁଁ କହିଦଉଛନ୍।
ମାମୁଁ ବୋଲଲେ ଶୁନେଲେ ପୁରାଣ ଫୁରାଣ ନେ ନ।
ହେନ୍ତା ପୁରାଣଟି ଢୋଲିଆକେ ମାମୁଁ କହିବାର ଶବ୍ଦ ନାଇଁ ନା।
ଏ
ହେ ମାମୁଁ ଗୋ ମାମୁଁ ଗୋ ଶୁଣୁ ଥାଗୁର ତାରା,
ଏ
ହେ ମାମୁଁ ଗୋ ମାମୁଁ ଗୋ ଶୁଣୁ ଥାଗୁର ତାରା, আর ଫକୀର ବରିଣ ଗୁରୁ ମୋହର ଗୋ ଚିନ୍ଦା ଗୁଡ଼ା ତାଙ୍କର ଘର। আর ଫକୀର ବରିଣ ଗୁରୁ ମୋହର ଗୋ ଚିନ୍ଦା ଗୁଡ଼ା ତାଙ୍କର ଘର। ମାମୁଁ ଗୋ ମାମୁଁ ଗୋ ଶୁଣୁ ତାଗର ତାରା, ହେ ମାମୁଁ ଗୋ ମାମୁଁ ଗୋ ଶୁଣୁ ତାଗର ତାରା।
ବାସସ୍ଥାନ ହେଲା ଚିନ୍ଦାଗୁଡ଼ା, ଆର୍ ଗୁରୁଙ୍କର ଜିଲ୍ଲାଟା ହଉଛି ନୂଆପଡ଼ା।
ଚିଣ୍ଡାଗୁଡ଼ା। ନୂଆପଡ଼ା।
ତ ଏଇଟା ଗଲା ମୋର ଗୁରୁ ନା ଗାଁ।
ଇହାଦେ ଆସିଲା ତୁମରଟା।
ହଁ।
ଯଶୋବନ୍ତ ମାଝୀ 20 ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ଏକବାର ହରି ହରି ବୋଲ।
ହରି ହରି।
ଏ ଶୁଣନି
ଏ ମା, ତମର ଗୁରୁଟା ଗଲା ବୋଲେ ଇହାଦେ ତମର ନିଜରଟା ଖାଇଛ।
ତୁମରଟା ଘରେ।
ମୋର ନାଗା ଶୁଣବ।
ହଁ।
ମାମୁ ଗୋ, ତୁମେ ବଡ଼ ବରିଆଟା,
ଏ ମାମୁଟା ଟିକେ ଥଣ୍ଡା ଫର୍ମା ଗୋ।
ଆଗୋ ପାସ୍କେ ଆସି କହୁଥିସନ୍ କୁହ ତୁମର ନାଟା। ଇମା ପାସ୍କେ ଆସି କହୁଥିସ କହ ତୁମର ନାଟା। ମାମୁ ଗୋ, ଏ ତୁମେ ବଡ଼ା ହରବରିଆଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା।
ହଁ।
ଏ
ଆଚ୍ଛା।
ନନି ହୋ, ତୁମେ ବଡ଼ା ମରମରିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଟା। ଆଗ ପାସ୍କେ ଆସି କହୁଥିସ କହ ତୁମ ନାଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଆମ ରାଜା ଖଡ଼ିଆଲ আর শুক্রবার ବଜାର, ଏ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏ ଦେମୁ ତୁମର ମନ ଗଲାଟା, ବୁଲି ଆଇଲେ ଖୁଏ ଦେମୁ ତୁମର ମନ ଗଲାଟା। ନନି ହୋ, ତୁମେ ବଡ଼ା ମରମରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ନନିଲ ଶୁଣୁଛ ତ? ଏ ରମାକାନ୍ତ ବୋଲି ନାଟା ମୋହର, ନନି କେଡ଼େ ସୁନ୍ଦର। ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ୍ ଆଦର। ମୋର ଘର ଛିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା। ଆଏବ ଗୋ ବୁଲି, ବୁଲି ଆଇଲେ ପିଲା ଆର୍ ବୁଲେ ନେମୁ ତମକୁ, ପାଶେ ଅଛେ ଖାଲି। ଆମ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ଏ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏ ଦେମୁ ତୁମର ମନ ଗଲାଟା, ବୁଲି ଆଇଲେ ଖୁଏ ଦେମୁ ତୁମର ମନ ଗଲାଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଏ ମାମୁ ଗୋ, ତୁମେ ବଡ଼ା ହରବରିଆଟା।
ନୟନ ଦୁଇଟି ପାଦ, ସେଟା କାଣା ଯେ ବୁଝାବେ ଟିକେ। ଦୁଇଟା ଆଁଖ 18ଟି ପାଦ, ଦୁଇଟା ଆଁଖ 18ଟି, ଦୁଇଟି ପାଦ ଦୁଇଟା।
18ଟି ଆଖି ଆର୍ ଦୁଇଟି ପାଦ। ହୋ ଶୁଣ ଶୁଣ ସୁଜ୍ଞ